ନିଶା ମହାରଣା ଷ୍ଟେଜ ଉପରେ ଚଢ଼ିଲେ ବିବାଦ ହୁଏ ଏବଂ ଷ୍ଟେଜକୁ ନ ଚଢ଼ିଲେ ମଧ୍ୟ ବିବାଦ ଦେଖାଦିଏ। କେତେବେଳେ ନିଶାଙ୍କ ଅଶ୍ଳୀଳ ଡ୍ୟାନ୍ସ ପାଇଁ ବିବାଦ ହୁଏ ତ କେତେବେଳେ ନିଶାଙ୍କ ଅଶ୍ଳୀଳ ଭାଷା ପାଇଁ ବିବାଦ ଦେଖାଦିଏ। ଯାତ୍ରା ଷ୍ଟେଜରେ ନିଶାଙ୍କ ବହୁତ ଦବଦବା ରହିଛି ଆଜିକାଲିର ଯୁବପିଢ଼ିମାନଙ୍କ ପାଇଁ। କିଛି ସମୟ ନିଶାଙ୍କ ଡ୍ୟାନ୍ସ ଦେଖିବା ପାଇଁ ଦର୍ଶକ ଟିକେଟ କାଟି ବସି ରହିଥାନ୍ତି, କେତେବେଳେ ଆସିବେ ନିଶା, ତାଙ୍କ ଟିପି ଟିପି ବର୍ଷା ପାଣିର ଅଣ୍ଟା ଭଙ୍ଗି ଅଶ୍ଳୀଳ ଡ୍ୟାନ୍ସ ଦେଖି ମଜା ଉଠାଇବେ। ନିଶାଙ୍କ ନିଶାଢ଼ୀ ଦର୍ଶକ ପାଗଳ ହୋଇଥାନ୍ତି ନିଶାଙ୍କ ଉଲଗ୍ନ ଦେହ ଦେଖିବା ପାଇଁ। କିନ୍ତୁ ଏଥର ଯାତ୍ରା ପେଣ୍ଡାଲରେ କିଛି ଅଲଗା ଦୃଶ୍ୟ ଦେଖିବାକୁ ମିଳିଛି। 2 ଦିନ ତଳେ ଗଞ୍ଜାମ ବୁଢ଼ୀଘର ଅଙ୍କୁଶପୁର ତୃତୀୟ ରଜନୀରେ ଯାତ୍ରା ମଉଡ଼ମଣି ଗଣନାଟ୍ୟ ରଙ୍ଗୀନ ରଙ୍ଗମଞ୍ଚରେ ଯାତ୍ରା ପେଣ୍ଡାଲରେ ନିଶା ମହାରଣାଙ୍କୁ ଦେଖି କିଛି ଅସଭ୍ୟ ଟୋକା ନିଶାଙ୍କ ଦେହକୁ ଦେଖି ନିଶା ହୋଇଯାଇଥିଲା। ନିଶାଙ୍କ ନିଶାରେ ନିଶାଙ୍କ ଉପରକୁ ଫୋପାଡ଼ିଲେ ଚେୟାର। ଯାତ୍ରା ପେଣ୍ଡାଲ କିଛି ସମୟ ପାଇଁ ରଣକ୍ଷେତ୍ର ପାଲଟିଥିଲା। ଯାତ୍ରା ପେଣ୍ଡାଲରେ ଚେୟାର ଫୋପାଡ଼ିଲା ପରେ ଯାତ୍ରା ପେଣ୍ଡାଲ ଛାଡ଼ି ଦୌଡ଼ିଥିଲେ ଅସଭ୍ୟ ଯୁବକ। କିଛି ସମୟ ପର୍ଯ୍ୟନ୍ତ ଯାତ୍ରା ମଞ୍ଚ ବନ୍ଦ ରହିବା ସହିତ ତୀବ୍ର ଅସନ୍ତୋଷ ଦେଖାଯାଇଥିଲା। ଖବର ପାଇ ପୋଲିସ ପହଞ୍ଚିବା ପରେ ଯାତ୍ରା ସ୍ୱାଭାବିକ ହୋଇଥିଲା।
କେତେ ଚେରି।
ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।